ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 37 ଦିନ ଧରି ଶ୍ରୀମଦ୍ ଭାଗବତ ଶ୍ରବଣ କରୁଛନ୍ତି। ଆଜି ହେଉଛି ତୃତୀୟ ସ୍କନ୍ଦ ନବମ ଅଧ୍ୟାୟ। ତା ପୂର୍ବରୁ ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହିମା, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଦ ନବମ ଅଧ୍ୟାୟ। ବ୍ରହ୍ମା ଉବାଚ। ବନାତ ତୋର ଗତି ମୁହିଁ ଜାଣିଲି ତୋର ଭାବ ବହି, ଏ ଜୀବ ତୋର ମାୟାବର୍ତ୍ତୀ କାହୁଁ ଜାଣିବେ ତୋର ଗତି। ଦୃଶ୍ୟ ଅଦୃଶ୍ୟ ତୋର ଭାବ ଏଘେନି ତୋତେ କେ ଜାଣିବ। ମାୟାର ପରେ ତୋର ବାସ ନିତ୍ୟ ନିରଞ୍ଜନ ପ୍ରକାଶ। ସଦନୁଗ୍ରହେ ବନମାଳୀ ତୁ ନାଥ ମାୟା ସଙ୍ଗେ ମେଳି। ତୋର ଏ ରୂପ ନାରାୟଣ ସତ ଅବତାର କାରଣ। ତୋ ନାଭି କମଳୁ ମୁଁ ଜାତ ସ୍ୱଭାବେ ଅବିକାର ତତ୍ତ୍ୱ। ତୋ ରୂପ ଦେଖିଲି ଲୋଚନେ ଏ ଲାଭ ନାହିଁ ଅନ୍ୟେ। ଆନନ୍ଦ ରୂପେ ତୋ ଶରୀର ଅବିଦ୍ୟ ତେଜ ରୂପ ତୋର। ତୁ ବିଶ୍ୱ ସୃଷ୍ଟି ମୂଳ ଏକ ତହୁଁ ପ୍ରକାଶର ଅନେକ। ଭୂତ ଇନ୍ଦ୍ରିୟ ଆତ୍ମା ତୁହି ତୋ ପାଦେ ଆଶ୍ରୟ କଲି ମୁହିଁ। ତୁ ସେ ସଂସାର ଆଦି ମୂଳ ତୋ ରୂପ ଭୁବନ ମଙ୍ଗଳ। ଧାରଣା ଧ୍ୟାନେ ମନ ଦେଇ ପ୍ରାଣୀ ତରନ୍ତି ଯାହା ଦେଇ। ତୋର ଅନୁଭାବେ ଭବତମ ହରଇ ପୁରୁଷ ଉତ୍ତମ। ଶ୍ରୀ ବାସୁଦେବ ନମସ୍ତୁତେ ମନ ବଚନ ଜ୍ଞାନ ମତେ। ଯେ ତୋତେ ଅନାଦର କରେ ନରକ ମାର୍ଗେ ସେ ସଞ୍ଚରେ। ଅନିତ୍ୟ ସଙ୍ଗେ ତାର ବାସ ତୋ ଭାବେ ହନ୍ତି ସେ ନିରାଶ। ତୋ ପାଦ ପଦ୍ମଗନ୍ଧ ଯାର ଆଘ୍ରାଣ କରେ ନାଶ ଦ୍ୱାର। ଶ୍ରୁତି ଯୁଗଳେ ନାମ ଶୁଣେ ଯେ ଅବା ଜିହ୍ୱାଗ୍ରତେ ଗୁଣେ। ପରମ ଭକ୍ତି ଯୋଗ ବଳେ ଯେ ନମେ ତୋ ପାଦ କମଳେ। ତା ହୃଦ ପଦ୍ମ ମଧ୍ୟେ ଥାଉ କେବେ ହେ କେଣିକି ନ ଯାଉ। ଏ ଭବ ଭୟ ଧନ ମୋହ ସୁହୃଦ ଶୋକ ବନ୍ଧୁ ସ୍ନେହ। ସନ୍ତନ୍ତି ଜାୟା ଜାତି କୂଳ ଏ ସର୍ବ ଆପଦର ମୂଳ। ଯାବତ ତୋ ପାଦ କମଳେ ଯେ ପ୍ରାଣୀ ମନ ନ ରହେ ନିଶ୍ଚଳେ। ଯାବତ ତୋ ପାଦ କମଳେ ଯେ ପ୍ରାଣୀ ନ ରହେ ନିଶ୍ଚଳେ। ସେ କାହିଁ ଏ ଭୟ ତରିବ ଯେବେ ନ ଜାଣେ ତୋର ଭାବ। ଏ ଭବ ଭୟ ତେବେ ନାଶେ ତୋ ସଙ୍ଗେ ସଙ୍ଗେ ଯେବେ ମିଶେ। ତା ଛାଡ଼ି ଇନ୍ଦ୍ରିୟ ଲାଳସେ କ୍ଷଣିକ ସୁଖ ଲେଶ ଆସେ। ଯତ୍ନ କରନ୍ତି ଅବିରତେ ତୋ ମାୟା ତରିବେ କେମନ୍ତେ। କ୍ଷୁଧା ପିପାସା ମାର୍ଗେ ଭ୍ରମି ଆଶା ବନ୍ଧନେ ପଥ ଶ୍ରମି। ଶୀତ ନିଧାଗ ବାତ ବୃଷ୍ଟି ଏଣେ ଭ୍ରମନ୍ତି ପ୍ରାଣୀ ଫୁଟି। ଦୁର୍ଜୟ କାମାନଳ ଦହେ କେବେ ହେ ତୋ ପାଦେ ନ ରହେ। ଏ ଦୁଃଖ ଦେଖି ମୋର ମନ ଭୟେ କମ୍ପଇ ଭଗବାନ। ଯାବତ ଏ ମାୟା ଗହନେ ମନ କଳ୍ପଇ ଭିନ୍ନେ ଭିନ୍ନେ। ଇନ୍ଦ୍ରୟ ଅର୍ଥେ ଚିତ ଯତେ ଘୋର ସଙ୍କଟେ ଦୁଃଖ ପଡ଼େ। ଇନ୍ଦ୍ରୟ ଅର୍ଥେ ଚିତ ଜଡ଼େ ଘୋର ସଙ୍କଟ ଦୁଃଖ ପଡ଼େ। ତାବତ ସଂସାର ନ ତୁଟେ ସଞ୍ଚରି ପୁଣି ପୁଣି ଫୁଟେ। ଏବେ ନି ଲୋକ ସୁଖ ଅର୍ଥେ ପୁଣି ଭ୍ରମନ୍ତି ସୃଷ୍ଟି ପଥେ। ଦୁଃଖ ସମୁଦ୍ରେ ପୁଣି ଭାସେ ଯତ୍ନ ନ କରେ ସୁଖ ଲେସେ। ଭୂତ ଭବିଷ୍ୟେ ଆଶା କରି ସର୍ବ ବିଷୟ ଚିତେ ଭରି। ରାତ୍ରେ ନିଦିତ ହୋଇ ଯେବେ ସ୍ୱପ୍ନେ କଳ୍ପିତ ନାନା ଭାବେ।
ତେଣୁ ପ୍ରାଣୀଙ୍କ ସୁଖ ଲେଶ ନଥାଇ କ୍ଲେଶ ମାତ୍ର ଶେଷ। ଭ୍ରମଇ ମୁନିଙ୍କର ମନ ତୋ ମାୟା ବଳେ ଭଗବାନ। ଏଣୁ ତୋ ପାଦେ ଯେ ବିମୁଖ ଇହ ସଂସାରେ ଲଭେ ଦୁଃଖ। ଶ୍ରବଣ ତୋ ନାମ ଯାହାର ତୁ ପୁଣି ତାହାର ଗୋଚର। ତୋ ଭକ୍ତି ଭାବେ ଯେ ଭାବିତ ତା ହୃଦ ପଦ୍ମେ ତୁ ଉଦିତ। ସକଳ ଜୀବେ ତୋ ବିହାର ତୁ ପୁଣି ତୋତେ ଅଗୋଚର। ଯେ ଯେତେ ଭାବେ ତୋତେ ଭାବେ ତୋ ଅନୁଗ୍ରହେ ସୁଖ ଲଭେ। ନାନା ପ୍ରକାରେ ଉପଚାରେ ତୋ ଆରାଧନା ଯେ ବା କରେ। ତୁ ପୁଣି ତେଣେ ବସ ନହୁ ସକଳ ହୃଦୟରେ ଥାଉ। ନିଷ୍କାମ ଯୋଗେ ତୁ ସୁଲଭ ସକାମ ଭକ୍ତିରେ ଦୁର୍ଲଭ। ନିଷ୍କାମ ଯୋଗେ ତୁ ସୁଲଭ ସକାମ ଭକ୍ତିରେ ଦୁର୍ଲଭ। ଯେ ସର୍ବଭୂତେ ଦୟା ଚିନ୍ତି ତା ସମ ତ୍ରିଦେଶ ନୁହନ୍ତି। ଯେ ତୋତେ ଶୁଦ୍ଧ ଭାବ ଚିନ୍ତି ନିଶ୍ଚିନ୍ତେ ତୋ ପାଦେ ପଶନ୍ତି। ତୁ ପୁଣି ସର୍ବଜନ୍ତୁ ଦେହେ ପ୍ରକାଶୁ ଆଦିତ୍ୟର ପ୍ରାୟେ। ଏକୁ ଅନେକ ତୋ ପ୍ରକାଶ ପ୍ରସନ୍ନ ଯେ ସନେ ଆକାଶ। ସର୍ବସୁହୃଦ ଆତ୍ମରାତ୍ମା ତୋକେ ଲିଖି ପାରେ ତୋ ମହିମା। ସର୍ବସୁହୃଦ ଆତ୍ମରାତ୍ମା କେ ଲକ୍ଷି ପାରେ ତୋ ମହିମା। ସର୍ବସୁହୃଦ ଆତ୍ମା କେ ଲକ୍ଷି ପାରେ ତୋ ମହିମା। ପ୍ରାଣୀଙ୍କ ମନ କର୍ମ ବଳେ ଦଣ୍ଡ ହେ ନର ହେ ନିଶ୍ଚଳେ। ଆରାଧି ନାନା ତପ ବ୍ରତେ ସୁକୃତ ଫଳ ଦେଇ ତୋତେ। ବେଗେ ହୁଅନ୍ତି ଭବୁ ପାର ନୋହିଲେ ଭ୍ରମନ୍ତି ସଂସାର। ତୋର ସ୍ୱରୂପ ନିତ୍ୟ ଚିନ୍ତି ଘୋର ସଂସାରୁ ତରି ଯାନ୍ତି। ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶ ତୋ ମାୟା ଲୀଳାରୁ ପ୍ରକାଶ। ଏମନ୍ତ ମହିମା ତୋହର ଭୋଦେବ ତୋତେ ନମସ୍କାର। ତୋ ଅବତାର ଗୁଣ କର୍ମ ସେ ଅନୁରୂପେ ଯେବା ନାମ। ମରଣେ ଗୁଣନ୍ତି ଯେ ମୁଖେ ବେଗେ ତରନ୍ତି ମହାସୁଖେ। ବେଗେ ତରନ୍ତି ମହାସୁଖେ ମରଣେ ଗୁଣନ୍ତି ଯେ ମୁଖେ। ଅନେକ ଜନ୍ମ ଭରା ଭ୍ରାନ୍ତି ନିର୍ଭୟେ ବେଗେ ସେ ତରନ୍ତି। ଅମୃତ ଲଭି ଅପ୍ରମାଦେ ସୁଖେ ଲଭନ୍ତି ମୋକ୍ଷ ପଦେ। ଏମନ୍ତ ପ୍ରଭୁପାଦ ତଳେ ଶରଣ ପଶିଲି ନିଶ୍ଚଳେ। ତୁ ନାଥ ପରମ ମଙ୍ଗଳ ଉଭବ ସ୍ଥିତି ଅନ୍ତମୂଳ। ଭୁବନ ଦ୍ରୁମତ ମହିମା କେ ଜାଣିପାରେ ଅନ୍ତ ସୀମା। ମୁଁ ଆଦି ଭବ ବିଷ୍ଣୁ ତିନି ତାଳ ସ୍ୱରୂପେ ଯହିମାନି। ମିରିଚି ମନୁ ଆଦି ଯେତେ ଏ ସର୍ବ ଶାଖା ପ୍ରମିତେ। ଏମନ୍ତ ବୃକ୍ଷ ରୂପ ତୋର ତୋ ପାଦେ ମୋର ନମସ୍କାର। ଏମନ୍ତ ବୃକ୍ଷ ରୂପ ତୋର ତୋ ପାଦେ ମୋର ନମସ୍କାର। ଏ ଜୀବ ଲୋକ ବିରତ ବିକାର ମାର୍ଗେ ସୁଜଡ଼ିତ। ଭାବଇ ଅକୁଶଳ କର୍ମ ନିତ୍ୟ କଳ୍ପଇ ନିଜ ଭ୍ରମ। ପ୍ରମୋଦ ନାନା ଫଳ ଲୋଭେ ତୋହର ଭଜନ ପ୍ରସ୍ତାବେ। ତାର ଜୀବନ ଆଶା ତୁହି କ୍ଷଣକେ ଛେଦୁ ଭାବ ଗ୍ରାହୀ। ଏମନ୍ତ ପ୍ରଭୁ ପାଦ ଗତେ ମୋ ନମସ୍କାର ବିରତେ। ଭୋନାଥ ଜୀବନ ମୋହର ବେନି ପରାବ୍ଧ ଅଧିକାର। ସକଳ ଲୋକ ନମସ୍କୃତ ସପ୍ତମଣ୍ଡଳ ପରେ ସ୍ଥିତ। ଅନେକ ତପ ଅଧିକାରୀ ତୋ କାଳ ରୂପେ ଦେବେ ଡେରି। ତୁ ଅଧି ଯଜ୍ଞ ଦାମୋଦର ତୋ ପାଦେ ମୋର ନମସ୍କାର।
ପଶୁ ମନୁଷ୍ୟ ଦେବ ଦେହେ ସମ୍ଭବି ତୁ ଲୋକ ସଂଗ୍ରହେ। ଇଚ୍ଛାଏ କରୁ ନାନା କର୍ମ, ନମସ୍ତେ ପୁରୁଷ ଉତ୍ତମ। ଯେ ନିଦ୍ରା ଗତି ପଞ୍ଚବୃତ୍ତି, ତୁରୀୟ ସ୍ୱପ୍ନ ଯେ ସୁଷୁପ୍ତି। ଅବିଦ୍ୟା ନିଦ୍ରାର କାରଣ, ତୁ ନହୁ ତାହାର ଅଧୀନ। ତଥାପି ନିଦ୍ରା ଗଲା ପରି, ଲୋକ ସଂସାର ପେଟେ ଭରି। ଜୀବଙ୍କୁ ଦେବାକୁ ବିଶ୍ରାମ, ପ୍ରଳୟ ଜଳେ ତୋ ଶୟନ। ତ୍ରିଲୋକ ଉପକାର ସଧେ, ମୋ ଜନ୍ମ ତୋର ନାଭି ପଦ୍ମେ। ଏ ଯୋଗ ମାୟା ଅବସାନ, ନମସ୍ତେ ନଳିନୀ ନୟନ। ଜୟତୁ ପ୍ରଭୁ ଭଗବାନ, ଅଶେଷ ଜନ୍ତୁଙ୍କ ଜୀବନ। ତୋର ଆଦେଶ ଶିରେ ଧରି, ମୁଁ ଏ ସଂସାରେ ଅଧିକାରୀ। ଯେ ଜ୍ଞାନ ଐଶ୍ୱର୍ଯ୍ୟ ବଳୁ, ତୁଇ ସଂସାର ସୃଜି ପାଳୁ। ଯେ ଜ୍ଞାନ ଦିଅ ଅନୁଗ୍ରହେ, ସୃଷ୍ଟି କରିବି ପୂର୍ବ ପ୍ରାୟେ। ମୋ ନାଥ ପରମ ପୁରୁଷ, ଏ ଆତ୍ମା ଶକ୍ତି ତୋ ବିଶ୍ୱାସ। ଗୁଣ ଗୃହୀତ ଅବତାରେ, ଯେ ଅବା କରୁ ତୁ ସଂସାରେ, ସେ ଗୁଣ ଘେନି ସୃଷ୍ଟି ଅର୍ଥେ। ଯେ ଅବା ହୋଇବ ଯେମନ୍ତେ, ସର୍ଜିବି ଆତ୍ମା ଯୋଗ ବଳେ। ମୋ ଚିତ୍ତ ଯେମନ୍ତେ ନିଶ୍ଚଳେ, ତୋର ଚରଣେ ଦୃଢ଼ ହୋଏ। ଭୋନାଥ କର ଏ ଉପାଏ, ଦୁର୍ଗମ ଏ ପ୍ରଳୟ ଜଳେ। ମୁଁ ଜାତ ତୋ ନାଭି କମଳେ, ବିଜ୍ଞାନ ଶକ୍ତି ଯେଣୁ ବହୁ, ତେଣୁ ଅନନ୍ତ ତୁ ବୋଲାଉ। ସମ୍ଭ୍ରମେ ପଦ୍ମନାଳେ ମୁହିଁ, ଭ୍ରମନ୍ତେ ତୋର ମାୟା ବହି। ଦେଖିଲି ତୋ ପରମ ରୂପ, ଯେ ରୂପ ନିଗମ ସଂକଳ୍ପ। ସର୍ଜୁ ବିତ୍ରିତ ବିଶ୍ୱରୂପ, ମୋ ବ୍ରହ୍ମ ତେଜ ନହୁ ଲୋପ। ଅଶେଷ କରୁଣା ସାଗର, ଭୋନାଥ ମହିମା ତୋହର। ରଙ୍ଗ ଧରେ ମନ୍ଦହାସ, ଦେଖାଇ ମୋର ମନ ତୋଷ। ଏ ବିଶ୍ୱ ସଂସାର କୁଶଳେ, ମୁଁ ଯେଣୁ ଅଛି ମହାଜଳେ। ସୃଷ୍ଟି କଳ୍ପନା ଚିନ୍ତା ଅର୍ଥେ, ମୁଇଁ ଭାଳଇ ଅବିରତେ। ତୁ ନାଥ ମଧୁର ବଚନେ, ଚିନ୍ତା ନିବାର ମୋର ମନେ। ମୈତ୍ରୀ ଉବାଚ। ଏମନ୍ତେ ସମ୍ଭ୍ରମ ବଚନେ, ତପ ସମାଧି ଯୋଗ ଧ୍ୟାନେ। ନିର୍ମଳ ଦିବ୍ୟ ଅନୁଭବେ, ନିଗମ ବଚନ ପ୍ରସ୍ତାବେ। ନାନା ପ୍ରକାରେ କରି ସ୍ମୃତି, ମନ ବଚନେ ଯେତେ ଶକ୍ତି। ଅନ୍ତେ ଗୋବିନ୍ଦ ଭାବ ଘେନି, ଯେ ପଦ୍ମ ମଧ୍ୟେ ହେଲା ତୁନି। ଏମନ୍ତେ ବ୍ରହ୍ମା ମନ ଜାଣି, ଦୟା ସାଗର ଚକ୍ର ପାଣି। ବିଷାଦ ଚିତ୍ତେ ନ ଭାଳଇ, ପ୍ରଳୟ ଜଳ ମଧ୍ୟେ ଥାଇ। ଲୋକ ସଂସ୍ଥାନ ଚିନ୍ତା କରି, ଭାଳଇ ଖେଦ ମନେ ଧରି। ସେ ଚିତ୍ତ ଜାଣି ଭଗବାନ, କୋମଳ ଗଭୀର ବଚନ। ବ୍ରହ୍ମାର ମନ ଖେଦ ହରି, କହନ୍ତି ପ୍ରଭୁ ଦଇତାରି। ଭଗବାନ ଉବାଚ। ହେ ବେଦ ଗର୍ଭ ସୃଷ୍ଟି ମୁଖ, ବେଗେ ତୁ ଛାଡ଼ ମନ ଦୁଃଖ। ତୁ ଯେ କଳ୍ପିତେ ମାଗୁ ଯାହା, ଆଗେ ମୁଁ କରିଅଛି ତାହା। ତୁ ଏବେ ତପେ କର ଆଶା, ମୋ ବିଦ୍ୟା ବଳ ତୋ ଭରସା। ଏ ତପ ଯୋଗ ବିଦ୍ୟା ବଳେ, ସୃଷ୍ଟି ତୁ କର ମହାଜଳେ। ଆତ୍ମା ଯୋଗେ ଭକ୍ତି କର, ଯେ ରୂପେ ହୋଇବ ସଂସାର। ସର୍ବେ ଦେଖିବୁ ମୋର ଦେହେ, ମୋତେ ଦେଖିବୁ ସର୍ବମୟେ। ମୁଁ ବସେ ସର୍ବପ୍ରାଣୀ ମନେ, ଇନ୍ଧନ ମଧେ ଅଗ୍ନି ଜେନେ। ମୋତେ ଯେ ଦେଖେ ବେଦବର, ତାର ସଂଶୟ ଯାଇ ଦୂର। ଭୂତ ଇନ୍ଦ୍ରିୟ ଗୁଣ ମେଳେ, ଅନ୍ତଃକରଣ ସୁନିଶ୍ଚଳେ। ଯେବେ ଦେଖଇ ଦେହେ ମୋତେ, ସ୍ୱରାଜେ ରହଇ ନିଶ୍ଚିନ୍ତେ। କର୍ମ ବିଭାଗେ ନାନା ମତେ, ଏ ସୃଷ୍ଟି ସର୍ଜିବୁ ଯେମନ୍ତେ। ମୋ ଅନୁଗ୍ରହେ ତୋର ମନ କେବେ ହେ ନୋହିବଟି ଛନ୍ନ। ତୁ ଯେବେ ମୋର ଦେହେ ମନ ଦେଇ ସର୍ଜିବୁ ପ୍ରଜାଜନ। ଏ ରଜ ଗୁଣେ ଯେତେ ଭାବ, କେବେ ହେ ତୋତେ ନ ଲାଗିବ।
ପ୍ରାଣୀଙ୍କ ଦୁର୍ଲଭ ଯୁଗତେ ତୁ ଯେ ଜାଣିଲୁ ଏବେ ମୋତେ, ଭୂତ ଇନ୍ଦ୍ରିୟ ଗଣଗ୍ରସ୍ତେ କେହେଜି ସମ୍ପାଦିବ ମୋତେ। ତୁ ଯେ ସଂଶୟ ଚିତ୍ତେ ବହି କମଳ ନାଳ ମଧ୍ୟେ ଯାଇ, ତାହାର ମୂଳ ଇଚ୍ଛା କଲୁ, ଅନେକ କାଳ ତୁ ଭ୍ରମିଲୁ। ଦୟା ବସିଲା ମୋର ଚିତ୍ତେ, ବାହାରେ ଦେଖାଇଲି ତୋତେ। ତୁ ଯେ କଲୁ ମୋତେ ସ୍ତୁତି, କହଇ ଶୁଣ ବେଦପତି, ଯେତପ ନିଷ୍ଠା ତୋର ଦେହେ, ଲଭିଲୁ ମୋର ଅନୁଗ୍ରହେ। ସୁପ୍ରୀତି ହୋଇଲି ମୁଁ ତୋତେ, କଲ୍ୟାଣ ଲଭ ତୁ ଜଗତେ। ଲୋକମଙ୍ଗଳ ଅର୍ଥେ ତୋର ମହିମା ବର୍ଣ୍ଣିଲୁ ମୋହର। ଏ ସ୍ରୋତେ ମୋତେ ଯେ ଭଜିବ, ସଂସାର ଭୟରୁ ତରିବ। ଏ ସ୍ରୋତେ ମୋତେ ଯେ ଭଜିବ, ସଂସାର ଭୟରୁ ତରିବ। ମୁଁ ବରଦାତା ଭଗବାନ, ତାହାକୁ ହୁଅଇ ପ୍ରସନ୍ନ। ସମାଧି ତପ ଯଜ୍ଞ ମତେ, ଜ୍ଞାନ ବୈରାଗ୍ୟ ଉପଗତେ। ମୋର ନିଶ୍ଚଳ ପ୍ରୀତି ଭାବ, ଏ ସର୍ବ କର୍ମ ଫଳ ଲାଭ। ମୁଁ ଆତ୍ମା ଜଗତ ଜୀବର, ସଂଶୟ ଚିତ୍ତେ ଅଗୋଚର। ଏଣୁ ଯେ ମୋ ବିଷୟ ଭଜେ, ସ୍ୱଭାବେ ସର୍ବମାୟା ତେଜେ। ଆତ୍ମାରେ ଆତ୍ମା ମାୟା ତରେ, ନ ଓଡ଼େ ସଂସାର ସାଗରେ। ମାୟାରେ ଆତ୍ମା ବୁଦ୍ଧି ଧର, ପୂର୍ବର ପ୍ରାୟ ସୃଷ୍ଟି କର। ସକଳ ଭେଦଭାବ କରି, ମୋହର ଭାବ ହୃଦେ ଧରି। ଯେ ପ୍ରାଣୀ ମୋର ଦେ ଥିଲେ, ପ୍ରଳୟ ଜଳେ ନାଶ କାଳେ। ତାହାଙ୍କୁ କର୍ମର ଆୟତେ, ପୁଣି ପ୍ରକାଶ ଏ ଜଗତେ। ମୈତ୍ରୀ ଉବାଚ। ଏମନ୍ତ ବ୍ରହ୍ମା ଆଗେ କହି, ଅନ୍ତର ହେଲେ ଭାବଗ୍ରାହୀ। ସେ ହରି ଚରଣ ପଙ୍କଜେ, ବ୍ରାହ୍ମଣ ଜଗନ୍ନାଥ ଭଜେ। ସେ ହରି ଚରଣ ପଙ୍କଜେ, ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ନବମ ଅଧ୍ୟାୟ। ଶ୍ରୋତା ବନ୍ଧୁ, ତୃତୀୟ ସ୍କନ୍ଦ ଦଶମ ଅଧ୍ୟାୟ ଶ୍ରବଣ ପୂର୍ବରୁ ନେଇଯିବା ଏଠାରେ ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।